ନମସ୍କାର, ମୁଁ ବର୍ଖା। ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା 5ଟା ଆୟୁର୍ବେଦିକ ଉପାୟ, ଯେଉଁଥିରେ ଆମର ହଜମ ହେବା ଶକ୍ତି ବଢ଼ିଥାଏ। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ ଏବଂ ଆପଣ ନିଜ ପରିବାର ଲୋକ ଓ ସାଙ୍ଗମାନଙ୍କ ସହିତ କୌଣସି ବି ସୋସିଆଲ ପ୍ଲାଟଫର୍ମ ଯେପରି ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର ଏହି ପ୍ରକାର ଜାଗାରେ ସେୟାର କରନ୍ତୁ। ତାହେଲେ ସେମାନେ ମଧ୍ୟ ଜାଣିପାରିବେ କି କିପରି 5ଟା ଆୟୁର୍ବେଦିକ ଉପାୟରେ ସେମାନେ ନିଜ ହଜମ ଶକ୍ତିକୁ ବଢ଼ାଇ ପାରିବେ। ତ ଚାଲନ୍ତୁ ଜାଣିବା କେଉଁ ସବୁ 5ଟା ଆୟୁର୍ବେଦିକ ଉପାୟ ଅଛି। ପ୍ରଥମ ଆୟୁର୍ବେଦିକ ଉପାୟ ହେଉଛି, ଆପଣ ଯଦି ସକାଳୁ ଖାଲି ପେଟରେ ଗୋଟେ ଗ୍ଲାସ୍ ଉଷୁମ ପାଣି ପିଇବେ, ତାହେଲେ ଆପଣଙ୍କର ହଜମ ହେବା ଶକ୍ତି ବଢ଼ିଥାଏ। ଯଦି ଆପଣ ଚାହିଁବେ, ତାହେଲେ ଆପଣ ଦ୍ୱିପହର ଖାଦ୍ୟ ଖାଇଲା ବେଳେ ଏବଂ ରାତି ଖାଦ୍ୟ ଖାଇସାରିଲା ପରେ ମଧ୍ୟ ଉଷୁମ ପାଣି ପିଇପାରିବେ। ହେଲେ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ କିମ୍ବା ହଜମ ହେବା ଶକ୍ତି ବଢ଼ିଯାଇଥାଏ ଏବଂ ଆପଣଙ୍କର ଡାଇଜେସନ୍ ବହୁତ ଭଲସେ ମଧ୍ୟ ହୋଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ଆପଣ କେବେ ବି ହେଲେ ଜଳଖିଆ ଖାଇବେ ଭୁଲିବେ ନାହିଁ। ଜଳଖିଆ ଖାଇବା ଭୁଲିବା ଦ୍ୱାରା ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ କିମ୍ବା ହଜମ ହେବା ଶକ୍ତି ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇଥାଏ। ସେଥିପାଇଁ କି ଆପଣ ସବୁବେଳେ ସକାଳ 9ଟାରୁ 10ଟା ଭିତରେ ନିଜ ଜଳଖିଆ ଖାଇବାକୁ ଚେଷ୍ଟା କରନ୍ତୁ ଏବଂ ଜଳଖିଆରେ ଯେତେ ପୋଷକ ତତ୍ତ୍ୱ ଖାଦ୍ୟ ଖାଇପାରିବେ, ସେତେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ହେଇଥାଏ। ହେଲେ ଆପଣ ବିଭିନ୍ନ ପ୍ରକାର ସମସ୍ୟାରୁ ରକ୍ଷା ପାଆନ୍ତି ଏବଂ ପେଟଜନିତ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଠିକ୍ ହୋଇଯାଇଥାଏ। ତୃତୀୟ ଜିନିଷ ହେଉଛି, ଯଦି ଆପଣ ଦିନଯାକ ଭିତରେ 3ଟା ସମୟରେ ଖାଉଛନ୍ତି, ଯେପରି ଜଳଖିଆ, ଦ୍ୱିପହର ଖାଦ୍ୟ ଏବଂ ରାତି ଖାଦ୍ୟ, କିନ୍ତୁ ଯଦି ଆପଣ ଓଜନ କମାଇବା ପ୍ରୋଗ୍ରାମରେ ଅଛନ୍ତି, ତାହେଲେ ଆପଣ 3ଟା ମିଲ୍କୁ 6ଟା ମିଲ୍ରେ ଡିଭାଇଡ଼ କରିଦେବେ ଏବଂ ସବୁ ମିଲ୍କୁ ଚେଷ୍ଟା କରିବେ ଅଧିକାରୁ ଅଧିକା ମାତ୍ରାରେ ପରିବା, ଫଳ ଏବଂ ନ୍ୟୁଟ୍ରିସନ୍ ବେସ୍ଡ ଖାଇବା ଖାଇବା ପାଇଁ। ହେଲେ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ କିମ୍ବା ହଜମ ହେବା ଶକ୍ତି ବଢ଼ିଯିବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ମଧ୍ୟ ରହିଥାଏ। ହେଲେ ଆପଣଙ୍କର ଓଜନ ଜଲ୍ଦି କମିଯାଇଥାଏ ଏବଂ ଆପଣ ବିଭିନ୍ନ ପ୍ରକାର ସମସ୍ୟାରୁ ରକ୍ଷା ମଧ୍ୟ ପାଇଥାନ୍ତି। ତା ସହିତ ଆପଣ ଯଦି ପାଣି ପ୍ରଚୁର ମାତ୍ରା ପିଇବେ, ତାହେଲେ ମଧ୍ୟ ଆପଣଙ୍କର ଡାଇଜେସନ୍ ବହୁତ ଭଲସେ ହୋଇଥାଏ। ତାପର ଜିନିଷ ହେଉଛି, ଯଦି ଆପଣ ଟିକେ ମସଲା ଜାତୀୟ ଖାଦ୍ୟ ଖାଇବାକୁ ଚାହୁଁଛନ୍ତି, ତାହେଲେ ମସଲା ଏବଂ ରାଗକୁ ଆପଣ ଟିକେ କଣ୍ଟ୍ରୋଲରେ ରଖିବେ। ମସଲାରେ ଆପଣ ହଳଦୀ, ଅଦା, କଳା ଜିରା, କଳା ଗୋଲମରିଚ, ଧନିଆ, ଜିରା, ପାନମହୁରି ଏବଂ ପୋଦିନା ପତ୍ରକୁ ବାଟିକି ପିଅନ୍ତୁ। ଏହି ପ୍ରକାର ମସଲାକୁ ଖାଇବା ଦ୍ୱାରା ଆପଣଙ୍କର ପାଚନ ଶକ୍ତି ବହୁତ ବଢ଼ିଯାଇଥାଏ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିଥାଏ। ଏହି ପ୍ରକାର ମସଲା ଖାଇବା ଦ୍ୱାରା ଆପଣଙ୍କର ଡାଇଜେସନରେ କୌଣସି ପ୍ରକାର ସମସ୍ୟା ହୋଇନଥାଏ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ମଧ୍ୟ ରହିଥାଏ। ଶେଷ ଜିନିଷ ହେଉଛି, ଆପଣ ଖାଦ୍ୟ ଖାଇସାରିଲା ପରେ ତୁରନ୍ତ ଶୋଇବେ ନାହିଁ। ଖାଦ୍ୟ ଖାଇବାର ତୁରନ୍ତ ଶୋଇବା ଦ୍ୱାରା ଆପଣଙ୍କର ଡାଇଜେସନ୍ ଠିକ୍ସେ ହୋଇନଥାଏ। ଆପଣ ଯଦି ଏବେ ଖାଦ୍ୟ ଖାଉଛନ୍ତି, ତାହେଲେ 10ରୁ 15 ମିନିଟ୍ ପରେ ଯଦି ଆପଣ ଶୋଇବାକୁ ଯିବେ, ତାହେଲେ ଯାଇକି ଆପଣଙ୍କର ନିଦ ଠିକ୍ସେ ହୋଇଥାଏ ଏବଂ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ମଧ୍ୟ ଠିକ୍ ରହିଥାଏ। ତା ସହିତ ଆପଣଙ୍କର ଡାଇଜେସନ୍ ମଧ୍ୟ ବହୁତ ଭଲସେ ହୋଇଯାଇଥାଏ। ତ ଆଜି ଆମେ ଜାଣିଲେ 5ଟା ସରଳ ଉପାୟ, ଯେଉଁଥିରେ ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍ ବହୁତ ଭଲ ରହିଥାଏ ଏବଂ ଆମେ ସୁସ୍ଥ ରହିଥାଉ। ତ ଆଜି ପାଇଁ ଏତିକି। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନିଜ ପରିବାର ଲୋକମାନଙ୍କ ସହିତ ସେୟାର କରନ୍ତୁ। ତାହେଲେ ସେମାନେ ମଧ୍ୟ ଜାଣିପାରିବେ କିପରି ସେମାନେ ନିଜ ଡାଇଜେଷ୍ଟିଭ୍ ସିଷ୍ଟମ୍ କିମ୍ବା ହଜମ ହେବା ଶକ୍ତିକୁ ବଢ଼ାଇ ପାରିବେ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର।